ରସଗୋଲା ଖାଇବାରୁ ମିଳିଲା ଯମଦଣ୍ଡ। ଜଳନ୍ତା ତନ୍ଦୁର ଭାଟିକୁ ନାବାଳକକୁ ଠେଲିଦେଲେ। ଭୋଜି ଛାଡ଼ି ଚମ୍ପଟ ମାରିଲା ଜହ୍ଲାଦ ରୋଷେଇଆ। କୁହାଯାଏ, କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ। ରାଗରେ ବେଳେବେଳେ ମଣିଷ ଏପରି କାମ କରିଦିଏ, ଯାହା ତାକୁ ଦୁନିଆ ଆଗରେ ସଜାଇ ଦିଏ ରାକ୍ଷସ। ଏପରି ଏକ ଘଟଣା ଉତ୍ତରପ୍ରଦେଶ ବସ୍ତି ଜିଲ୍ଲାରୁ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବିନା ଅନୁମତିରେ ରସଗୋଲା ଖାଇଦେବାରୁ ଜଣେ 11 ବର୍ଷୀୟ ନାବାଳକକୁ ଜଳନ୍ତା ତନ୍ଦୁର ଭାଟି ଭିତରେ ଫୋପାଡ଼ି ଦେଇଛି ଭୋଜି ରାନ୍ଧୁଥିବା ରୋଷେଇଆ। ଭାଟିରେ ପଡ଼ିଯାଇ ଗୁରୁତର ଛୋଟ ପିଲାଟି ଏବେ ମରଣ ସହ ସଂଘର୍ଷ କରୁଥିବା ବେଳେ ମୁଣ୍ଡ ପିଟୁଛନ୍ତି ପରିବାର ଲୋକ। ରିପୋର୍ଟ ମୁତାବକ, ଏକ ବିବାହ ଭୋଜିରେ ଯୋଗଦେବାକୁ 11 ବର୍ଷୀୟ ନାବାଳକ ଜଣକ ନିଜ ଜେଜେମାଙ୍କ ସହ ଯାଇଥିଲା। ସେଠାରେ ଭଳିକି ଭଳି ସୁଆଦିଆ ଖାଦ୍ୟ ଖାଇବା ଆଶାରେ ସେ ବେଶ୍ ଖୁସି ଥିଲା। ବିବାହ ଉତ୍ସବରେ କାରିଗରମାନେ ରସଗୋଲା କରି ରଖିଥିଲେ। ଏହା ଦେଖି ଲୋଭରେ ପଡ଼ିଯାଇଥିଲା ନାବାଳକ ଜଣକ, ଆଉ ବିନା ଅନୁମତିରେ ଗୋଟିଏ ରସଗୋଲା ସେଠାରୁ ନେଇ ଖାଇ ଦେଇଥିଲା। ଏହା ଦେଖି ରସଗୋଲା ପ୍ରସ୍ତୁତ କରୁଥିବା ମିସ୍ତ୍ରୀ ରାଗରେ ପଞ୍ଚମ ହୋଇଯାଇଥିଲା, ଆଉ ନିଜ ହିତାହିତ ଜ୍ଞାନ ଭୁଲି ନାବାଳକଙ୍କୁ ଜଳନ୍ତା ଭାଟିକୁ ଠେଲି ଦେଇଥିଲା। ପିଲାଟି ଚିତ୍କାର କରିବାରୁ ଅନ୍ୟମାନେ ପହଞ୍ଚି ତୁରନ୍ତ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କଥା ଜଣାପଡ଼ିଛି। ପରିବାର ଲୋକ ମୁଣ୍ଡ ପିଟି ପିଟି କାନ୍ଦୁଥିବା ବେଳେ ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କାଣ୍ଡ ଭିଆଇ ବିବାହ ଭୋଜିରୁ ଚମ୍ପଟ ମାରିଛି ଅଭିଯୁକ୍ତ ରୋଷେୟା। ଏବେ ପୋଲିସ ତାକୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। Bureau report, OTV.